ସ୍ନିଗ୍ଧା, ଦେଖନ୍ତୁ, ଘଟଣା ଘଟିବାର ପ୍ରାୟ ୟା ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ୟା ଭିତରେ ଗୋଟିଏ କଥା ହେଇଛି ଯେ ଯେଉଁମାନେ ଆହତ ଥିଲେ ସେ ଆହତମାନଙ୍କୁ ଏଠୁ ଉଦ୍ଧାର କରିକିରି ସେମାନଙ୍କୁ ଭୁବନେଶ୍ୱର ଡିଏଚ୍ଏଚ୍ ଖୋର୍ଦ୍ଧାକୁ ପ୍ରଥମେ ପଠାଯାଇଥିଲା ଏବଂ ସେଠୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ 3 ଜଣଙ୍କୁ ପଠାଯାଇଛି। ସେମାନଙ୍କର ଆଇସିୟୁର ବ୍ୟବସ୍ଥା ଏବଂ ଯେହେତୁ ସେମାନେ 70% ବର୍ନ ହେଇଛନ୍ତି, ସେମାନଙ୍କୁ ଆଇସିୟୁ ଏବଂ ତାଙ୍କର ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଆଉ ଜଣେ ଯେଉଁ ଆହତ ହେଇଥିଲେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଯେଉଁ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ଯେଉଁ କଥା ମୁଁ ୟା ପୂର୍ବରୁ କହୁଥିଲି, ଆଉ ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ଏବେ ସେ 4 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ସେଠି ରହିଛି ଏବଂ ମୃତଦେହକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଏଠି ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳଙ୍କ ସହିତ ଏସ୍ଡିପିଓ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ତ ଏଠି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଘଟଣା ପରେ ଆପଣମାନେ କ'ଣ ଜାଣିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହେଇଛି ବା ଯେଉଁମାନେ ଆହତ ହେଇଛନ୍ତି ସେମାନେ କେଉଁ ଅଞ୍ଚଳର, କ'ଣ ଏ ସମ୍ପର୍କରେ ଆପଣ ଜାଣିଛନ୍ତି?
ହଁ, ଆମ ଅଞ୍ଚଳରେ ଆଜି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ବାଣ ବିସ୍ଫୋରଣରେ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 4 ଜଣ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆମେ ଆସିକି ଦେଖିବା ପରେ ଆମେ ନିରାକାରପୁର ଅଞ୍ଚଳରୁ ଜଣେ ବ୍ୟକ୍ତି ଥିଲେ, ଗଡ଼ଖାର୍ଦ କଣାସ ବ୍ଲକ ଅନ୍ତର୍ଗତ ଗଡ଼ଖାର୍ଦ ପଞ୍ଚାୟତର ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି ଏବଂ ତା ସହିତ ଭୂଷଣପୁର 2 ଜଣ ମଧ୍ୟ ଅଛନ୍ତି। ତେଣୁ ଆମେ ଏଇ ଦୁଃଖ ଘଟଣା ଭିତରେ ଆମେ ସମସ୍ତେ ମର୍ମାହତ ଏବଂ ଆଶା କରୁଛୁ ଏହି ସମ୍ବେଦନଶୀଳ ପରିସ୍ଥିତିରେ ସେ ପରିବାରକୁ ଆମେ ସମବେଦନା ମଧ୍ୟ ପ୍ରଦାନ କରୁଛୁ। ଏବଂ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଏକ ସାମାଜିକ ଗଣପର୍ବ ଆଜି ମଉଳି ଯାଇଛି, ଆମ ଅଞ୍ଚଳରେ ଏକ ଶୋକର ଛାୟା ମଧ୍ୟ ଖେଳିବା ଆରମ୍ଭ ହୋଇଯାଇଛି।
ଏ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, 4 ଜଣଙ୍କ ଭିତରୁ ଜଣେ ଗଡ଼ଖାରଦ, ଜଣେ କଣାସ ଅଞ୍ଚଳର, ଗୋଟେ ନିରାକାରପୁର ଅଞ୍ଚଳ, ଆଉ 2 ଜଣ ଭୂଷଣପୁର ଅଞ୍ଚଳର। ଚିହ୍ନଟ ପ୍ରାୟ ସରିଲାଣି?
ହଁ, ପାଖାପାଖି ଆମେ ଆଶା କରୁଛୁ, ଯେହେତୁ ଚିହ୍ନି ହେଉନି, ବର୍ତ୍ତମାନ ବଡି ଗୁଡ଼ାକ ଚିହ୍ନି ହେଉନି, ଆଉ ଯେଉଁମାନେ ଯାଇଛନ୍ତି ସଠିକ୍ ତଥ୍ୟ ଆସିନି, କିନ୍ତୁ ଆଶା କରାଯାଉଛି, ଆମେ ଯାହା ସମ୍ଭାବ୍ୟ ଦୃଷ୍ଟିରୁ ଦେଖୁଛୁ ସେମାନେ ଗଡ଼ଖାର୍ଦ ପଞ୍ଚାୟତ ଅନ୍ତର୍ଗତ ବାଦୁରାବର ଜଣେ ଏବଂ ନିରାକାରପୁର ଗ୍ରାମ ପଞ୍ଚାୟତ ପାଣ୍ଡବପାଟଣା ଜଣେ ବ୍ୟକ୍ତି ଏବଂ ଭୂଷଣପୁର ମଧ୍ୟ 2 ଜଣ ଅଛନ୍ତି ବୋଲି ଆଶା କରାଯାଉଛି।
ଦେଖନ୍ତୁ ପ୍ରତିକ୍ରିୟା ସ୍ନିଗ୍ଧା, ଗୋଟେ ବଡ଼ ଖବର ଏଇଟା କହିବା ଯେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଆମେ ସୂଚନା ପାଇଲେ, ଏ ଅଞ୍ଚଳରେ ବର୍ତ୍ତମାନ 2 ଜଣଙ୍କୁ, ଜଣେ କଣାସ ଅଞ୍ଚଳର ଜଣେ, ନିରାକାରପୁର ଅଞ୍ଚଳର ଜଣେ, ଆଉ 2 ଜଣ ଭୂଷଣପୁର ଅଞ୍ଚଳର ବ୍ୟକ୍ତି ଭିତରେ ମୃତ୍ୟୁବରଣ କରିଥିବା କଥା ଏବେ ସୂଚନା ଆସୁଛି ଏବଂ ପୋଲିସ ତା ଭିତରକୁ କାହାକୁ ଛାଡ଼ୁନି। ଆପଣ ଦେଖୁଥିବେ ବ୍ୟାରିକେଡ୍ ପୁରା ଲଗାଯାଇଛି, ଏଠି ପୋଲିସ କର୍ଡନ କରିଛି ଏବଂ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡକ୍ଟର ଟିମ୍ ଏମାନେ ସମସ୍ତେ ଅଛନ୍ତି, ଏମାନଙ୍କ ସହାୟତାରେ ପୋଲିସ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ତା ଭିତରୁ ମୃତଦେହ ଗୁଡ଼ିକ ବାହାର କରାଯିବ, ବାହାର କରାଗଲା ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ଏଇ ଯେଉଁ ଭୟଙ୍କର ବିସ୍ଫୋରଣ ଏବଂ ଏ ଅଞ୍ଚଳର ଯେଉଁ ଘଟଣାଟି ଏ ଅଞ୍ଚଳବାସୀଙ୍କୁ ପୁରା ଦୋହଲେଇ ଦେଇଛି। ଦୋଳ ପୂର୍ବରୁ ଏଭଳି ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, ମର୍ମାହତ ମଧ୍ୟ କରିଛି। ତେଣୁ ମୋଟାମୋଟି ଭାବେ ଏଇ ଘଟଣାଟି ପାଇଁ ସମସ୍ତେ ବର୍ତ୍ତମାନ ଦୁଃଖିତ, ମର୍ମାହତ।